ସୁଜି ଉପମା ବନାଇବା ପାଇଁ ମୁଁ ଏଠି ଗୋଟେ ଚାମଚ ରିଫାଇନ୍ ତେଲରେ ସୁଜିକୁ ଆଗ ଫ୍ରାଏ କରିନେଉଛି। ଏବେ କଡ଼େଇରେ ଟିକେ ରିଫାଇନ୍ ତେଲ ଦେଇଦେବା। ତାପରେ ଶୁଖିଲା ଲଙ୍କା ଦୁଇଟା ଦେଇଦେବା। ତାପରେ ଗୋଟା ଜିରା ଟିକେ, ଭୃସଙ୍ଗ ପତ୍ର ଟିକେ, ପିଆଜ ଦେଇଦେଉଛି। ଏବେ ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏବେ ପାଣି ଦେଇଦେଉଛି। ପାଣି ଫୁଟିଗଲାଣି। ଏବେ ଏଥିରେ ଟିକେ ଲୁଣ ପକାଇ ଦେଉଛି। ଗୋଟେ ଚାମଚ ଚିନି ଦେଇଦେଉଛି। ଏବେ ସୁଜିକୁ ଦେଇଦେବା। ତାକୁ ଚଲେଇବାର ଅଛି, ଭଲ ଭାବରେ ଟିକେ ଚଲେଇ ନେଉଛି ଏମିତି, ନହେଲେ ବିଣ୍ଡା ହେଇଯିବ। ବାଦାମକୁ ଟିକେ ଭାଜିକି ରଖିଥିଲି ଅଳ୍ପ ତେଲ ଦେଇକି। ତାପରେ ଏଇଠି ଏବେ ଏଟାକୁ ଦେଇଦେଉଛି ସବା ଲାଷ୍ଟରେ। ଏବେ ସବୁ ଭଲ ଭାବେ ମିଶାଇ ଦେଲି। ଏବେ ମୋର ସୁଜି ଉପମା ପ୍ରସ୍ତୁତ ହେଇଗଲା।